ନଗରପାଳିକା ବା ପୌର ପରିଷଦର ଗଠନ ଓ କାର୍ଯ୍ୟାବଳୀକୁ ବର୍ଣ୍ଣନା କର। Describe the composition and functions of the municipalities. ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯୋଜନା ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥାଏ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନଗୁଡ଼ିକ ଜନସଂଖ୍ୟା ଭିତ୍ତିରେ ବିଭିନ୍ନ ସହରାଞ୍ଚଳରେ ଗଠିତ ହୋଇଥାଏ। ଓଡ଼ିଶାରେ ଏହା ତିନି ପ୍ରକାରର ଅଟେ, ଯଥା ନଗର ନିଗମ ବା କର୍ପୋରେସନ୍, ନଗରପାଳିକା ବା ପୌର ପରିଷଦ ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଏଡ଼୍ ଏରିଆ କାଉନସିଲ୍। ବର୍ତ୍ତମାନ ଓଡ଼ିଶାରେ 31ଟି ନଗରପାଳିକା ଓ 72ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ବ୍ରହ୍ମପୁର ନଗରପାଳିକା ରାଜ୍ୟର ସର୍ବପୁରାତନ ନଗରପାଳିକା ଅଟେ। ରାଜ୍ୟ ସରକାରଙ୍କ ଘୋଷଣାନାମା ଫଳରେ ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୁଏ। ଗଠନ ଓ କାର୍ଯ୍ୟାବଳୀ ଦୃଷ୍ଟିରୁ ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ପାର୍ଥକ୍ୟ ନାହିଁ। କେବଳ ଆକୃତି ବା ଜନସଂଖ୍ୟା କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ। ଏହାର ଗଠନ: 1950 ମସିହା ଓଡ଼ିଶା ପୌର ଆଇନ 1994 ମସିହାରେ ସଂଶୋଧିତ ହୋଇଛି। ଏହି ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସର୍ବନିମ୍ନ 25,000 ଜନସଂଖ୍ୟା ବିଶିଷ୍ଟ ସହରର ନଗରପାଳିକା ଓ 10,000 ଜନସଂଖ୍ୟା ବିଶିଷ୍ଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ପ୍ରତ୍ୟେକ ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କେତେଗୋଟି ୱାର୍ଡ଼ରେ ବିଭକ୍ତ ହୋଇଥାଏ, ଯାହାର ସଂଖ୍ୟା 11ରୁ 40 ମଧ୍ୟରେ ସୀମିତ ରୁହେ। ଉଭୟ ସଂସ୍ଥାରେ ମୋଟ ଆସନ ସଂଖ୍ୟାର ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହେ। ସହରର ଜନସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତିଙ୍କର ଅନୁପାତ ଭିତ୍ତିରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିବାରେ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲର ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି। ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ: କାଉନସିଲରମାନେ ନିଜ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଚେୟାରମ୍ୟାନ୍ ବା ନଗରପାଳ ଏବଂ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ବା ଉପନଗରପାଳ ରୂପେ ନିର୍ବାଚିତ କରନ୍ତି। ଅଧ୍ୟକ୍ଷ ବା ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଦୁଇ ତୃତୀୟାଂଶ ଭୋଟରେ ଗୃହୀତ ହେଲେ ସେ ନିଜ ପଦବୀରୁ ବହିଷ୍କୃତ ହୁଅନ୍ତି। କିନ୍ତୁ ନିର୍ବାଚନର ପ୍ରଥମ 2 ବର୍ଷ ମଧ୍ୟରେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରେ ନାହିଁ ଏବଂ ଥରେ ନାକଚ ହେଲେ ଏହା ବର୍ଷେ ପର୍ଯ୍ୟନ୍ତ ପୁନଶ୍ଚ ଏହା ଆଗତ ହୋଇପାରିବ ନାହିଁ। ଉକ୍ତ ସଂସ୍ଥାର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ଓ ପ୍ରଶାସନିକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି। କାର୍ଯ୍ୟକାଳ: ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ କାର୍ଯ୍ୟକାଳ 5 ବର୍ଷ। କିନ୍ତୁ ଆଇନର ଉଲ୍ଲଂଘନ ହେଲେ ରାଜ୍ୟ ସରକାର ଏହାକୁ ନିର୍ଦ୍ଧାରିତ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଭାଙ୍ଗିଦେଇ ଏହାର ଶାସନଭାର ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଥାନ୍ତି। କିନ୍ତୁ ଭଙ୍ଗ ହେବାର 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବାର ବ୍ୟବସ୍ଥା କରାଯାଇଛି। ନଗରପାଳିକାର କାର୍ଯ୍ୟାବଳୀ। ଫାର୍ଷ୍ଟ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ଏକରେ ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ। ଦୁଇରେ ହେଲା ନାଳ ନିର୍ମାଣ ଓ ନର୍ଦ୍ଦମା ସଫା। ତିନିରେ ସହରରେ ପାନୀୟ ଜଳ ଯୋଗାଣ ଓ ରାସ୍ତା ଆଲୋକ ବ୍ୟବସ୍ଥା। ଚାରିରେ ହେଲା ପ୍ରାଥମିକ ଶିକ୍ଷାର ପ୍ରସାର। ପାଞ୍ଚରେ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ। ଛଅରେ ଚିକିତ୍ସା ସୁବିଧା, ସ୍ୱାସ୍ଥ୍ୟ ରକ୍ଷା ଓ ସଂକ୍ରାମକ ରୋଗ ନିୟନ୍ତ୍ରଣ। ସାତରେ ହେଲା ଶବ ସଂସ୍କାର ପାଇଁ ଶ୍ମଶାନ ସୁବିଧାର ପ୍ରଦାନ। ଆଠ ହେଲା ଖାଉଟି ଦ୍ରବ୍ୟ ଯୋଗାଣ। ନଅରେ ହେଲା ରାସ୍ତା ଓ ସର୍ବସାଧାରଣ ସ୍ଥାନ ଅବରୋଧ ନିରାକରଣ ବ୍ୟବସ୍ଥା। 10ରେ ହେଲା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ। ଇଚ୍ଛାଧୀନ କାର୍ଯ୍ୟ: ସର୍ବସାଧାରଣ ପ୍ରମୋଦ ଉଦ୍ୟାନ, ବଗିଚା, ହାଟ, ପାଠାଗାର, ସଂଗ୍ରହାଳୟ, ରଙ୍ଗମଞ୍ଚ ଆଦି ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ। ସହରାଞ୍ଚଳ ଜଙ୍ଗଲ ସୃଷ୍ଟି ଓ ପଥ ପାର୍ଶ୍ୱ ବୃକ୍ଷରୋପଣ। ବସ୍ତି ଉନ୍ନୟନ ଯୋଜନାର କାର୍ଯ୍ୟକାରିତା। ପରିବହନ ଓ ଗମନାଗମନ ସୁବିଧା। କାଞ୍ଜି ଆହୁଦା ପ୍ରତିଷ୍ଠା ଏବଂ ପାଗଳ କୁକୁର ଓ ବୁଲା ଗୋରୁଗାଈଙ୍କ ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ। ଆୟର ପନ୍ଥା: ରାଜ୍ୟ ସରକାରଙ୍କଠାରୁ ପ୍ରାପ୍ତ ଅନୁଦାନ, ସରକାରଙ୍କ ଅନୁମତି ସହ ଋଣ ଉଠାଣ, ବିଭିନ୍ନ ଟିକସ ଯଥା ଗୃହ ଟିକସ, ବନ୍ୟଦ୍ରବ୍ୟ ଟିକସ, ବୃତ୍ତି କର, ଜଳ କର, ପାଇଖାନା କର ଏବଂ ଅନ୍ୟାନ୍ୟ ଫିସ୍ ଓ ଜୋରିମାନା ଇତ୍ୟାଦି ସୂତ୍ରରୁ ସଂଗୃହୀତ ଅର୍ଥ, ନିଜସ୍ୱ ବ୍ୟବସାୟ ଓ ସେବାରୁ ପ୍ରାପ୍ତ ଆୟ, ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଦାନ। ରାଜ୍ୟ ଅର୍ଥ ଆୟୋଗ ଉକ୍ତ ସଂସ୍ଥାର ଆର୍ଥିକ ସ୍ଥିତି ସମୀକ୍ଷା କରେ ଏବଂ ରାଜସ୍ୱ ଓ ଅନୁଦାନ ନୀତି ତଥା ହାର ନିର୍ଦ୍ଧାରଣ କରେ। ସରକାରୀ ନିୟନ୍ତ୍ରଣ। ସ୍ୱାୟତ୍ତ ଶାସନ ଅନୁଷ୍ଠାନଗୁଡ଼ିକ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ଅଟନ୍ତି। ଏହି ସଂସ୍ଥାଗୁଡ଼ିକ ସରକାରଙ୍କର ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ମାଧ୍ୟମରେ ସୃଷ୍ଟ ଓ ନିୟନ୍ତ୍ରିତ ହୁଅନ୍ତି। ସ୍ୱାୟତ୍ତ ଶାସନ ଅନୁଷ୍ଠାନର ନିଜସ୍ୱ ଅର୍ଥନୈତିକ ସ୍ଥିତି ଦୁର୍ବଳ ହୋଇଥିବାରୁ ସେମାନଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିବା ରାଜ୍ୟ ସରକାର ନିୟନ୍ତ୍ରଣ କରିବା ସହଜସାଧ୍ୟ ହୋଇଥାଏ। ରାଜ୍ୟ ସରକାରଙ୍କର ଅନୁମତି ଓ ଗ୍ୟାରେଣ୍ଟି ବିନା ଋଣ ଉଠାଣ ସମ୍ଭବ ନୁହେଁ। ସେମାନଙ୍କର କର ଧାର୍ଯ୍ୟ ପ୍ରସ୍ତାବ ସରକାରଙ୍କ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ସ୍ୱାୟତ୍ତ ଶାସନ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ସଂସ୍ଥାଗୁଡ଼ିକୁ ନିୟନ୍ତ୍ରଣ କରାଯାଇଥାଏ। ଆଇନର ଉଲ୍ଲଂଘନ, ଅଦକ୍ଷତା, ଦୁର୍ନୀତି ଆଦି କାରଣରୁ ସଂସ୍ଥାଗୁଡ଼ିକୁ ଭଙ୍ଗ କରି ସରକାର ନିଜ ହାତକୁ ଏହାର ପରିଚାଳନା ଭାର ନେଇଥାନ୍ତି। ଏହି ସଂସ୍ଥାମାନଙ୍କଠାରୁ ବାର୍ଷିକ ବିବରଣୀ ମଗାଇବା ଓ କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦେବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି। ଅଡ଼ିଟ୍ ରିପୋର୍ଟ ଆଧାରରେ ରାଜ୍ୟ ସରକାର ନିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି।